ଢେଙ୍କାନାଳ ରେ ଆନ୍ତର୍ଜାତିକ ଶ୍ରମିକ ଦିବସ 2025 ପାଳିତ। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସଭାଗୃହରେ ଆନ୍ତର୍ଜାତିକ ଶ୍ରମିକ ଦିବସ 2025 ପାଳିତ ହୋଇଯାଇଛି। ଏହି ଜିଲ୍ଲା ସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ସାଂସଦ ରୁଦ୍ର ନାରାୟଣ ପାଣି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଏସ୍ପି ଅଭିନବ ସୋନକର, ଜିଲ୍ଲା କୃଷି ଅଧିକାରୀ ଓ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରମିକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍, ଓଡ଼ିଶା।
ଆନ୍ତର୍ଜାତିକ ଶ୍ରମ ଦିବସ, ଶ୍ରମିକ ଦିବସ ଏବଂ ମୋଦି ସରକାର 2014 ମସିହାରୁ ଆସିଲା ପରେ ଆପଣ ଗଣି ଦିଅନ୍ତୁ ଦଶମ କି ଏକାଦଶ, ମୋଦି ସରକାର ଆଉ ମୋହନ ସରକାରରେ ଶ୍ରମିକମାନଙ୍କର ପ୍ରକୃତ କଲ୍ୟାଣ ଏବଂ ଶ୍ରମିକର ପର୍ଯ୍ୟାୟର ପରିବର୍ତ୍ତନ, ଡିଗ୍ନିଟି ଅଫ୍ ଲେବର ଉପରେ ଗୁରୁତ୍ୱ ଇଏ ଦିଆ ଚାଲିଛି। ବାକି ଆପଣଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ବରୁ ସରକାରମାନେ ବା ଡକ୍ଟର ମନମୋହନ ସିଂଙ୍କ ସରକାର, ଯେଉଁ ସମୟରେ କି ମୁଁ ରାଜ୍ୟସଭାର ମେମ୍ବର ଥିଲି, ସେମାନେ କେତେ କ'ଣ କରିଛନ୍ତି ସେଇଟା ଆପଣମାନେ ସମୀକ୍ଷା କରିବେ। ଏତିକି ମୁଁ କିନ୍ତୁ ଦୃଢ଼ତାର ସହିତ କହିବି, ମୋଦି ସରକାର ଆଉ ମୋହନ ସରକାର ଶ୍ରମିକମାନଙ୍କର ବାସ୍ତବ କଲ୍ୟାଣ ପାଇଁ ପ୍ରତିବଦ୍ଧ।